ଗତ 16 ତାରିଖ ଦିନ ରାତିରେ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁରଠାରେ ଘଟିଥିଲା ଅମାନବୀୟ ଘଟଣା। ଭିଡ଼ ହିଂସା ଯୋଗୁଁ ପଡ଼ୋଶୀ କନ୍ଧମାଳ ଜିଲ୍ଲାର ଦୁଇ ଜଣ ଫେଲୋସିପ୍ କରୁଥିବା ଛାତ୍ରଛାତ୍ରୀ ଏହି ହିଂସାର ଶିକାର ହୋଇଥିଲେ, ସୁମନ ଝା ଓ ଅର୍ପି ସୁତରିଆ। ସେଇ ଭିଡ଼ ଭିତରେ ଯେତେବେଳେ ତାଙ୍କୁ ଆକ୍ରମଣ ହେଉଥିଲା, ସେହି ସମୟରେ ସେମାନଙ୍କୁ ଉଦ୍ଧାର କରିଥିଲେ ବଳରାମ ବାଗ। ଆସନ୍ତୁ ସିଧାସଳଖ ବଳରାମ ବାଗଠାରୁ ଶୁଣିବା ସେଦିନର ଘଟଣା କିଭଳି ଥିଲା ଆଉ କିଭଳି ପରିସ୍ଥିତିରେ ତାଙ୍କୁ ସେ ଉଦ୍ଧାର କରିଥିଲେ। ସିଏ ଆମକୁ ସିଧାସଳଖ କହିବେ କ'ଣ ଥିଲା ଘଟଣା, ପ୍ରତ୍ୟକ୍ଷଦର୍ଶୀ ହିସାବରେ କୁହନ୍ତୁ।
ସାର୍ ନମସ୍କାର, ମୋ ନାଁ ହେଉଛି ବଳରାମ ବାଗ, ଘର ଭାଲେରୀ, ପଞ୍ଚାୟତ ପାରସାଲି, କଲ୍ୟାଣସିଂହପୁର ବ୍ଲକ, ରାୟଗଡ଼ା ଡିଷ୍ଟ୍ରିକ୍ଟ। ତ ମୁଁ ଯେହେତୁ ଇଲେକ୍ଟ୍ରିକ୍ ଅଫିସକୁ ଯାଇଥିଲି, ଆମର ଫ୍ୟୁଜ୍ କଣ୍ଟ୍ରୋଲ ଉଡ଼େଇ ଦେଇଥିଲା, ସେ ବାବଦରେ କହିବା ପାଇଁ ଯାଇଥିଲି। ଆଉ କହିସାରିକି ମୁଁ ଢାବାକୁ ଯାଇକି ଖାଇବାଟା ନେଇକି ଆସୁଥିଲି। ସେ ସମୟରେ ଖାଇବାଟା ଧରିକି ମୋ ସାଙ୍ଗ ସାଙ୍ଗରେ ଆଇଲା ସମୟରେ ରୋଡ଼ ସାଇଡ଼୍ରେ ହୋ ହାଲା ଚିତ୍କାର ଚାଲିଥିଲା ସାର୍। ତ କ'ଣ ହେଉଛି ବୋଲିକି ସେଠି ଯାଇ ଦେଖିବା ଭିତରେ ଗୋଟେ ଯୁବତୀକୁ ଘେରି ଦେଇଛନ୍ତି ଶହ ଶହ ଲୋକ। ତାପରେ ତାକୁ ବାଡ଼ା ପିଟା କରିଦେଉଛନ୍ତି। ସେଠି କିଛି ଲୋକ ବି, ଭାଇ ବି ବଞ୍ଚଉଥିଲେ, ସେ ଗାଁର ଭାଇମାନେ, କିଛି ଭାଇମାନେ ବଞ୍ଚଉଥିଲେ। ତାପରେ ମୁଁ ସେଠି ଗଲି, PCR ବି ଉପସ୍ଥିତ ଥିଲା ଏବଂ PCR ବି ରେସ୍କ୍ୟୁ କରିବା ପାଇଁ ତାଙ୍କର ଅସମ୍ଭବ ହେଇଯାଉଥିଲା। ତ ମୁଁ ସେଠି ଗଲି, ସେ ଭାଇ ଆଡ଼ିଥିଲେ, ମୁଁ ଯାଇକି ପୁରା ଉଲଗ୍ନ ଅବସ୍ଥାରେ ସେ ଝିଅକୁ ରେସ୍କ୍ୟୁ କଲି, PCR ଗାଡ଼ିରେ ବସେଇଲି। PCR ଗାଡ଼ିରେ ବସେଇକି ପ୍ରଥମେ କଲ୍ୟାଣସିଂହପୁର ଥାନାକୁ ନେଲି। ଥାନାରେ ଗୋଟେ 15 ମିନିଟ୍ ରଖିଲା ପରେ ମେଡ଼ିକାଲ ନେଲି। ମେଡ଼ିକାଲରେ ଜଏନ୍ କଲା ପରେ ମେଡ଼ିକାଲ ଯାଇ ଘୋଡ଼େଇକିରି ଆସିଛନ୍ତି।
ଲୋକ କ'ଣ କହୁଥିଲେ ସେତେବେଳେ?
ଲୋକ ପିଲା ଚୋର, ପିଲା ଚୋର, ପିଲା ଚୋରି କରି ପଳାଉଥିଲେ ବୋଲୁଥିଲେ ସାର୍। ଆକ୍ଚୁଆଲି ପିଲା ଚୋର ନାହାନ୍ତି, ତାଙ୍କେ ଗୋଟେ ଜବ୍ କରୁଥିଲେ ଗୋଟେ NGO ସଂସ୍ଥାରେ।
ସେ ଯେମିତି କହୁଥିଲେ, ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ସେମାନେ ଚାକିରି କରୁଥିଲେ ଏବଂ ତାଙ୍କେ ଫେଲୋସିପ୍ କରୁଥିବା ସମୟରେ ସେମାନେ କନ୍ଧମାଳରୁ ଲାଞ୍ଜିଗଡ଼ ଯାଉଥିଲେ ଗ୍ରାମ ବିକାଶର କାର୍ଯ୍ୟାଳୟକୁ। ଯିବା ରାସ୍ତାରେ ଏଭଳି ଘଟଣା ଘଟିଥିଲା, ଯେଉଁ ଘଟଣାକୁ ସମଗ୍ର ଜିଲ୍ଲା କାହିଁକି ରାଜ୍ୟରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଆଗାମୀ ଦିନରେ ଏଭଳି ଘଟଣା ଯେମିତି ନ ଘଟିବ ସେଥିପ୍ରତି ସମସ୍ତେ ସତର୍କତା ହେବା ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ାରୁ ଅମୂଲ୍ୟ ରତନ ସାହୁ, କଳିଙ୍ଗ ଟିଭି।